ପଶ୍ଚିମ ଓଡ଼ିଶାକୁ ଆକାଶମାର୍ଗରେ ଆହୁରି ସୁଗମ ହେବ ଯୋଗାଯୋଗ। ରାଜ୍ୟରେ ଆଞ୍ଚଳିକ ବିମାନ ବନ୍ଦର ବିକାଶକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପଶ୍ଚିମ ଓଡ଼ିଶାରେ ୪ଟି ଏୟାରଷ୍ଟ୍ରିପକୁ ବିକଶିତ କରିବେ। ବିଧାନସଭାରେ ଏହି ସୂଚନା ଦେଇଥିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସମ୍ବଲପୁର ଜମାଦରପାଲି, ବଲାଙ୍ଗୀର ତୁଷୁରା, ବରଗଡ଼ ସତୀଭଟା ଓ ନୂଆପଡ଼ାର ଗୋତମା ଏୟାରଷ୍ଟ୍ରିପ୍ର ଉନ୍ନତୀକରଣ କରିବେ ସରକାର। କଲିକେଶ ନାରାୟଣ ସିଂଦେଓଙ୍କ ପ୍ରଶ୍ନରେ ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଏମିତି ହେଲେ ପଶ୍ଚିମ ଓଡ଼ିଶାରେ ବିମାନ ବନ୍ଦର ସଂଖ୍ୟା 8କୁ ବୃଦ୍ଧି ପାଇବ। ପୂର୍ବରୁ ପଶ୍ଚିମ ଓଡ଼ିଶାରେ କୋରାପୁଟ ଜିଲ୍ଲାର ଜୟପୁର, ଝାରସୁଗୁଡ଼ା, ରାଉରକେଲା ଓ କଳାହାଣ୍ଡି ଜିଲ୍ଲାର ଉତ୍କେଲାରେ ଏୟାରପୋର୍ଟ ରହିଛି। ସେହିପରି ପରିବହନ ମନ୍ତ୍ରୀ କହିଛନ୍ତି, ଜୟପୁର ବିମାନ ବନ୍ଦରକୁ 2B କାଟାଗୋରୀରୁ 3Cକୁ ଉନ୍ନତି କରାଯିବ। ଏଥିପାଇଁ 229.4 ଏକର ଘରୋଇ ଜମି ଅଧିଗ୍ରହଣକୁ ଅନୁମୋଦନ ଦିଆଯାଇଥିବା ବେଳେ 65.4 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ତୁଷୁରା ଏୟାରଷ୍ଟ୍ରିପ୍କୁ 2B ବର୍ଗରୁ ଉନ୍ନତି ପାଇଁ ମଞ୍ଜୁର ହୋଇଛି 65 କୋଟି ଟଙ୍କା। ଏହା ବ୍ୟତୀତ କେନ୍ଦୁଝର ଜିଲ୍ଲାର ରାଇସୁଆଁ ଓ ବଡ଼ବିଲ, କନ୍ଧମାଳ ଜିଲ୍ଲାର ଗୁଡ଼ାରୀ, ମୟୂରଭଞ୍ଜ ଜିଲ୍ଲାର ଦାଣ୍ଡବୋସ ଓ ଅମରଦା ଏୟାରଷ୍ଟ୍ରିପ୍ର ଉନ୍ନତୀକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହାଦ୍ୱାରା ଓଡ଼ିଶାର ପଡ଼ୋଶୀ ରାଜ୍ୟକୁ ଯୋଗାଯୋଗ ଆହୁରି ସୁଗମ ହେବ। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ପଶ୍ଚିମ ଓଡ଼ିଶାରେ ଆଉ 4ଟି ଏୟାରପୋର୍ଟ ନେଇ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି, ଜାଣିବାକୁ ଚାହିଁବୁ କେବେ ସୁଦ୍ଧା ଏହାର କାର୍ଯ୍ୟ ଆରମ୍ଭ ହେବ, କେବେ ସୁଦ୍ଧା କମ୍ପ୍ଲିଟ୍ ହେବ, ପୁରା ଯୋଜନା ସରକାରଙ୍କର କଣ ଅଛି?
ଦେଖନ୍ତୁ, ନିହାତି ଭାବରେ ରାଜ୍ୟ ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଯାହାକି ବଲାଙ୍ଗୀର ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ ଯେଉଁ ପ୍ରଶ୍ନଟି ପଚାରିଥିଲେ, ସେ ପ୍ରଶ୍ନର ଉତ୍ତରରେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯେଉଁ ଉତ୍ତର ରଖିଛନ୍ତି ଯେ ଆଉ 9ଟି ବିମାନ ପଟ୍ଟି ବା ଏୟାର ଷ୍ଟ୍ରିପ୍କୁ ବିମାନ ବନ୍ଦରରେ ଉନ୍ନତିକରଣ କରାଯାଉଛି ଏବଂ ଏହି ଉନ୍ନତିକରଣ କାମ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ତା ସହିତ ବଡ଼ କଥା ହେଉଛି ଯେ ପଶ୍ଚିମ ଓଡ଼ିଶାର ଯେଉଁ 4ଟି ବିମାନ ପଟ୍ଟି ରହିଛି ବା ଏୟାର ଷ୍ଟ୍ରିପ୍ ରହିଛି, ତାକୁ ମଧ୍ୟ ବିମାନ ବନ୍ଦର ଭାବେ କରାଯିବ ଏବଂ ଏୟାରପୋର୍ଟ ଭାବେ ଆସିବା ପରେ ତ ଇଏ ଆକାଶ ମାର୍ଗରେ ଆହୁରି ମଧ୍ୟ ସଂଯୋଗୀକରଣ ବଢ଼ିବ। ପଡ଼ୋଶୀ ରାଜ୍ୟ କଥା କୁହନ୍ତୁ, ଯେହେତୁ ନିବେଶକମାନଙ୍କର ଗୋଟେ ସମ୍ମିଳନୀ ନିକଟରେ ଶେଷ ହୋଇଛି, ଉତ୍କର୍ଷ ଓଡ଼ିଶା ଶେଷ ହୋଇଛି, ତ ନିବେଶକାରୀଙ୍କ ପାଇଁ ଦୃଷ୍ଟି ରଖି କିଭଳି ଆକାଶ ମାର୍ଗରେ ସଂଯୋଜନା କରାଯାଇପାରିବ ସେଥିପାଇଁ ମଧ୍ୟ ଏ ନିଷ୍ପତ୍ତି ନେଉଛନ୍ତି। କେବଳ ପଶ୍ଚିମ ଓଡ଼ିଶାର 4ଟି ନୁହେଁ, ଯଦି ଦେଖିବା ତାହେଲେ ମୟୂରଭଞ୍ଜର 2ଟି ଏବଂ କେନ୍ଦୁଝର 2ଟି ଏବଂ କନ୍ଧମାଳର ଗୋଟିଏ, ଆଉ 5ଟିକୁ ମଧ୍ୟ ଉନ୍ନତିକରଣ କରାଯାଉଛି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ କେନ୍ଦୁଝର ଯଦି ଦେଖିବା ତାହେଲେ ରାଇସୁଆଁ, ବଡ଼ବିଲ, ତାପରେ ପରେ ଯଦି ଦେଖିବା ଯେଉଁ ସମ୍ବଲପୁର ରହିଛି ଜମାଦାରପାଲି, ତୁଷୁରା ବଲାଙ୍ଗୀରର, ସତୀଭତା ବରଗଡ଼ର, ଗୋତମା ନୂଆପଡ଼ାର, ଏ 4ଟି ହେଉଛି ପଶ୍ଚିମ ଓଡ଼ିଶାର। ଅନ୍ୟପଟେ ଯଦି ଦେଖିବା ତାହେଲେ କନ୍ଧମାଳର ଗୁଡ଼ାରୀ, ଦାଣ୍ଡବୋସ ମୟୂରଭଞ୍ଜ, ଅମରଦା, ଏଇ ଯେଉଁ ମୟୂରଭଞ୍ଜର 2ଟି ରହିଛି ତାକୁ ମଧ୍ୟ ଉନ୍ନତିକରଣ କରାଯିବ। ୟା ଭିତରେ ତୁଷୁରା ବିମାନ ପଟ୍ଟି ପାଇଁ 2B ବର୍ଗକୁ ଉନ୍ନତିକରଣ କରିବା ପାଇଁ 65 କୋଟି ଟଙ୍କା ରାଜ୍ୟ ସରକାର ଅନୁମୋଦନ ମଧ୍ୟ କରିସାରିଛନ୍ତି। 2 ନଭେମ୍ବର 2024ରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ। ଆଉ ଗୋଟିଏ ବଡ଼ ସୂଚନା ହେଉଛି ଯେ ଜୟପୁରରେ ଯେଉଁ ବିମାନବନ୍ଦର ରହିଛି ତାକୁ 2Bରୁ 3C କାଟାଗୋରୀକୁ କେମିତି ଅପଗ୍ରେଡ୍ କରାଯିବ, ଏଥିପାଇଁ 229.4 ଏକର ପରିମାଣ ଘର ଜମି ଅଧିଗ୍ରହଣ ମଧ୍ୟ ନୀତିଗତ ଅନୁମୋଦନ ପାଇଯାଇଛି ଏବଂ ତା ପାଇଁ 65.4 କୋଟି ଟଙ୍କା ପାଣ୍ଠି ଆବଣ୍ଟନ କରାଯାଇଛି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ରାଜ୍ୟ ସରକାରଙ୍କ ଫୋକସରେ ରହୁଛି କିଭଳି ଭାବରେ ଓଡ଼ିଶାକୁ ଆହୁରି ବିକଶିତ କରିବା ଏବଂ ବିକଶିତ ଓଡ଼ିଶାର
ଏବଂ ଯେତେବେଳେ ଏୟାର କନେକ୍ଟିଭିଟି ସବୁ ସ୍ଥାନକୁ ସହଜ ଏବଂ ସୁଗମ ହେଇପାରିବ, ଖାସ କରି ଏୟାର କନେକ୍ଟିଭିଟି ଯାହା ଆପଣ ଆରମ୍ଭରୁ କହିଲେ ଯେ ଅଧିକ ନିବେଶକ ଆକୃଷ୍ଟ ହେବେ, ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବେ ଏବଂ ବ୍ୟବସାୟ ବାଣିଜ୍ୟ କଥା କୁହନ୍ତୁ, ଶିଳ୍ପ କ୍ଷେତ୍ର କଥା କୁହନ୍ତୁ, ଏ କ୍ଷେତ୍ରରେ ଓଡ଼ିଶାରେ ଯେଉଁ ସମ୍ଭାବନା କଥା କୁହାଯାଏ ତାହା ଅଧିକ ସହଜ ହେଇପାରିବ, ଅଧିକ ଆକୃଷ୍ଟ ହେବେ ନିବେଶକ।
ବିଲକୁଲ ପୂଜା, ସେଇ ଗୋଟିଏ କଥା ରହିବ ଯେ ଯେଉଁଭଳି ଭାବେ ନିବେଶକାରୀ ଆସିବେ, ତ ନିବେଶକାରୀ ଆସିବା ସମୟରେ ଇଏ ଏୟାର କନେକ୍ଟିଭିଟି ଗୋଟେ ବଡ଼ ଭାଇଟାଲ ରୋଲ୍ ମଧ୍ୟ ପ୍ଲେ କରିଥାଏ। ତ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ରାଜ୍ୟ ସରକାର ନିକଟରେ ଉତ୍କର୍ଷ ଓଡ଼ିଶା କରିଛନ୍ତି ଏବଂ ଅନେକ ଏମ୍ଓ ମଧ୍ୟ ସ୍ୱାକ୍ଷରିତ ହୋଇଛି। ପୂର୍ବରୁ ମଧ୍ୟ ଦୁବାଇରେ ଯାଇକି ମୁଖ୍ୟମନ୍ତ୍ରୀ ଯେଉଁ ବିଜନେସ୍ ଶୋ କରିଥିଲେ, ସେଠି ମଧ୍ୟ ଅନେକ ଏମ୍ଓ କରାଯାଇଛି। ତା ସହିତ ଅନେକ ଶିଳ୍ପ ଉଦ୍ୟୋଗୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଯେଉଁ ପୁଞ୍ଜିନିବେଶକାରୀମାନେ ଆସିବେ, ସେମାନେ ଓଡ଼ିଶାର ଏୟାର କନେକ୍ଟିଭିଟିକୁ ପ୍ରଥମେ ପ୍ରାୟୋରିଟି ଦେଉଛନ୍ତି। ତ ଏହି କ୍ରମରେ ଯଦି ଦେଖିବା, ତାହେଲେ ଓଡ଼ିଶାକୁ ବିକଶିତ ଧାରା ଯଦି ସାମିଲ କରାଯିବ, ତାହେଲେ ଏୟାର କନେକ୍ଟିଭିଟି ଗୋଟେ ବଡ଼ ପ୍ରମୁଖ କାରଣ। ତେଣୁକରି ଏସବୁ ଦୃଷ୍ଟିରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଉଛନ୍ତି। ପଶ୍ଚିମ ଓଡ଼ିଶାର ୪ଟି ବିମାନପଟିକୁ ବିମାନ ବନ୍ଦରରେ ଉନ୍ନତିକରଣ କରାଯିବ। ତା ସହିତ ସମୁଦାୟ ଭାବରେ ଯଦି ଦେଖିବା, ତାହେଲେ କେଉଁଝରରେ 2ଟି, ମୟୂରଭଞ୍ଜରେ 2ଟି
ଯାହା ଆପଣ କହୁଛନ୍ତି, ଯେତେବେଳେ ଏୟାର କନେକ୍ଟିଭିଟି କୁ ସରକାର ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ନିଶ୍ଚିତ ଭାବେ ଅଧିକ ନିବେଶକ ଆସିବେ, ଅଧିକ ପର୍ଯ୍ୟଟକ ବି ଆସିବେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା।